ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ବନେଇବା ସିଝା ଡାଲି। ଏହି ଡାଲି ରେସିପିଟା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ। ମୁଁ ଆଜି ବେଶୀ କଥା ହେଇ ଆପଣମାନଙ୍କର ବେଶୀ ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ, ସବୁବେଳେ ଯାହା କହି ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ କରନ୍ତୁ ଛୋଟ ବେଲ୍ ଆଇକନ୍କୁ। ୟାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଜଲ୍ଦି ଦେଖିପାରିବେ। ଏହି ଡାଲିରେ କ'ଣ କ'ଣ ୟୁଜ୍ ହେଇଛି ମୁଁ ଏଇଠି ଲେଖିଦେଇଛି, ଆପଣମାନେ ଏଇଠି ପଢ଼ି ନିଅନ୍ତୁ। ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟେପ୍ ଯିବା। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଗୋଟେ କପ୍ ଡାଲିକୁ ଭଲ ଭାବରେ ଧୋଇ ତାକୁ ହାଫ୍ ଆନ୍ ଆୱାର ଭିଜେଇ ରଖିଛି। ଆପଣ ଗୋଟେ ଘଣ୍ଟା ବି ଭିଜେଇ ପାରିବେ, ଅଧଘଣ୍ଟା ବି ଭିଜେଇ ପାରିବେ, 20 ମିନିଟ୍ ବି କରିପାରିବେ, ସେମିତି କିଛି ନାହିଁ। ଡାଲିଟାକୁ ଭଲ ଭାବରେ ଧୋଇବେ। ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ଗୁଣ୍ଡ ପକାଇବେ। ଏଠି ମୁଁ ଗୋଟେ ଟମାଟୋକୁ କାଟି କରି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆମେ ଏବେ ଟିକେ ପାଣି ଦେଇଦେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସର ରଖିନେବା। ଏଠି ସିମ୍ରେ ଗୋଟେ ସିଟି ଦେବା, ଦୁଇଟା ଦେବାନି। ଆମର ସିଟି ଏବେ ହେଇଯାଇଛି। କୁଲ୍ ହେଇଗଲା ପରେ ଆମେ ଏଟାକୁ କାଢ଼ି ନେବା। ଏବେ କୁଲ୍ ହେଇଗଲାଣି, ଦେଖନ୍ତୁ। ଡାଲିଟା ଗୋଟେ ସିଟି ଦେଲାର ଏଇ ଟାଇପ୍ର ରହିବା ଦରକାର। ଏବେ ଆମେ ସେଥିରେ ଟିକେ ହେଙ୍ଗୁ ପକେଇବା। ତାକୁ ଏବେ ଗୋଳେଇ ନେବା ଘୋଟା ସାହାଯ୍ୟରେ। ଡାଲିଟା ଗରମ ଅବସ୍ଥାରେ ଆପଣ ହେଙ୍ଗୁ ପକେଇବେ। ହେଙ୍ଗୁଟା ବେଶୀ ପକେଇବେନି, 1-2 ପିଞ୍ଚ ପକେଇବେ। ଆମେ ଚାଲନ୍ତୁ ଏବେ ଗୋଟେ ବାଉଲରେ ଏଟାକୁ କାଢ଼ି ନେବା। ଏ ଡାଲିଟା ଆମର ତଡ଼କା ଦିଆଯିବନି, ଡାଇରେକ୍ଟ ଖିଆଯିବ। ଦେଖନ୍ତୁ, ଏଇ ଟାଇପ୍ର ହାଫ୍ ବଏଲ୍ଡ ରହିବା ଦରକାର ଡାଲିଟା। ଏଇଠି ମୁଁ ଟିକେ ସୋରିଷ ତେଲ ପକାଉଛି, କାହିଁକିନା ମୋତେ ସୋରିଷ ତେଲ ଫ୍ଲେଭର ଭଲ ଲାଗେ। ଆପଣ ଘିଅ ବି ଆଡ଼୍ କରିପାରିବେ। ଏଠି ଲଙ୍କା ଜିରା ଗୁଣ୍ଡ ଟିକେ ପକେଇବା, ଆପଣ ସ୍ୱାଦ ଅନୁସାରେ ଲଙ୍କା ଜିରା ଗୁଣ୍ଡ ପକେଇବେ। ଏଠି ଟିକେ ଧନିଆ ପତ୍ର ପକେଇବା। ଏଇ ଡାଲିଟାକୁ ଆପଣ ଓଷା ବାରରେ ବି ଖାଇପାରିବେ, ଗରମ ଗରମ ଖାଇବେ। ମୁଁ ଯେତେବେଳେ ଚିକେନ ମଟନ ହେଭି ଆଇଟମ୍ ଥାଏ ତ ମୁଁ ଏଇ ଡାଲିଟା କମ୍ପଲସରି କରେ। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ। ଆପଣ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍କୁ ସେୟାର କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। Thanks for watching. Keep supporting. Happy cooking.